ମହାପ୍ରଭୁଙ୍କ ଘୋଷଯାତ୍ରାରୁ ଆରମ୍ଭ ହୋଇଛି ବିଜେଡିର ନବକଳେବର ପର୍ବ। ଏବେ ବିରୋଧୀ ଭୂମିକାରେ ବିଜେଡି। ଏହାକୁ ନଜରରେ ରଖି ଦଳର ନୂଆ ମୁଖପାତ୍ର ଓ ମିଡିଆ ଟିମ୍ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସ୍ତରୀୟ ମୁଖପାତ୍ର ଟିମ୍ରେ କନିଷ୍ଠଙ୍କୁ ବାଦ୍ ଦିଆଯାଇଛି। ବରିଷ୍ଠ ଓ ଅନୁଭବୀ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ପାର୍ଟି ସୁପ୍ରିମୋ। ନୂଆ ମୁଖପାତ୍ର ଟିମ୍ରେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ପ୍ରତାପ ଦେବଙ୍କ ଭଳି ଚିହ୍ନା ମୁହଁ ରହିଛନ୍ତି। ବିଜେଡି ନେତା ସଂତୃପ୍ତ ମିଶ୍ରଙ୍କୁ ନବୀନଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତି ମିଳିଛି। କର୍ପୋରେଟ୍ ଜଗତର ସେ ଜଣାଶୁଣା ଚେହେରା। କର୍ପୋରେଟ୍ ଜଗତର ଟପ୍ ପୋଜିସନରେ କାର୍ଯ୍ୟ କରିବାର ବହୁ ବର୍ଷର ଅଭିଜ୍ଞତା ରହିଛି। ବିଜେଡିକୁ ଆଗକୁ ନେବାରେ ସଂତୃପ୍ତଙ୍କ ଅଭିଜ୍ଞତା ନବୀନ ବାବୁଙ୍କୁ ସହାୟତା କରିବ ବୋଲି କୁହାଯାଉଛି।
ଗତକାଲି ଆମର ପ୍ରେସିଡେଣ୍ଟ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା ଆପଣମାନେ ସବୁ ଘୋଷଣା ଦେଖିଛନ୍ତି। ପ୍ରତାପ ବାବୁ ଆମର ରାଜ୍ୟର ବରିଷ୍ଠ ମୁଖପାତ୍ର ଏବଂ ମିଡ଼ିଆର କାର୍ଯ୍ୟକ୍ରମର ସଂଯୋଜକ ହେବେ। ମୋତେ ମଧ୍ୟ ଗୋଟିଏ ନୂତନ ଦାୟିତ୍ୱ ଦିଆଯାଇଛି। ଆମେ ଆଜି ଏ କାର୍ଯ୍ୟଭାର ସମ୍ଭାଳିଛୁ। ଆଗକୁ ଦେଖିବା କେମିତି ଏ କାର୍ଯ୍ୟ ଆଗକୁ ଯିବ।
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, କାରଣ ଆରଥର ମୁଁ ବି ସେ ଥିଲି ଯେଉଁ ଟିମ୍ରେ ମୁଖପାତ୍ର ହିସାବରେ, ଦଳୀୟ ପ୍ରବକ୍ତା ହିସାବରେ, ଏବଂ ଏଥର ମଧ୍ୟ ମୋତେ ମନୋନୀତ କରିଛନ୍ତି। ଏବଂ ଆଗକୁ ଏ ଯେଉଁ ପୁରୁଣା ଯେଉଁ କମିଟି ଥିଲା, ସବୁ ପଦାଧିକାରୀ ସମସ୍ତଙ୍କର କଥାକୁ ସେ ନିଷ୍ପତ୍ତି ନେଇଛନ୍ତି ଯେ ତାକୁ ଡିସବ୍ୟାଣ୍ଡ କରିଛନ୍ତି।
ତୃଣମୂଳ ସ୍ତରରୁ ପାର୍ଟିକୁ ମଜବୁତ କରିବା ପାଇଁ ଖୁବ୍ ଶୀଘ୍ର ଦଳର ନୂଆ ରାଜ୍ୟସ୍ତରୀୟ କମିଟି ଗଠନ ହେବ। ଦଳର ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଭଳି ପ୍ରମୁଖ ପଦପଦବୀରେ ନୂଆ ମୁହଁକୁ ଦାୟିତ୍ୱ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ପୁରୁଣା ମୁହଁ ବିଦା ହେବେ। ଅଭିଜ୍ଞ ଓ ଅନୁଭବୀ ନେତାଙ୍କ ସହାୟତାରେ ପୁଣି ଥରେ ବିଜେଡି ଟ୍ରାକକୁ ଫେରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି।
ବିଗତ ଦିନରେ ବି ଆମର ମିଡ଼ିଆ ସେଲ୍ ଥିଲା ଏବଂ ମିଡ଼ିଆ ସେଲ୍ ବି ବହୁତ ଭଲ ଭାବରେ କାମ କରୁଥିଲେ। ଏବଂ ଏଇ ଯେଉଁ ମିଡ଼ିଆ ସେଲ୍ ଏବେ ହେଇଛି, ସେ ମିଡ଼ିଆ ସେଲ୍ ଜରିଆରେ ଆମେ କେମିତି ଆହୁରି ଅଧିକ ଆମ ଦଳକୁ କ୍ରିୟାଶୀଳ କରିପାରିବୁ, ସେଥିପାଇଁ ଆମର ଉଦ୍ୟମ ରହିବ।
ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଆନ୍ତି, କାମକୁ ସାରା ଓଡ଼ିଶା ଭଲ ପାଆନ୍ତି। ମୋର ବିଶ୍ୱାସ ଯେ ବିରୋଧୀ ଦଳର ଯେମିତି କହିଲେ ସାର୍ ମାନେ, ଯେଉଁ ନୂତନ ଭୂମିକାରେ ଆମେମାନେ ବର୍ତ୍ତମାନ ଅଛୁ, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ଚେଷ୍ଟା କରିବୁ ଅତି ଅତି ଭଲ ଭାବେ କାମ କରିବା ପାଇଁ।
ମିଡିଆ ସଂଯୋଜକ ଓ ପିଆରଓ ଚୟନରେ ନବୀନ ନିରନ୍ତରତାକୁ ମଧ୍ୟ ଧ୍ୟାନରେ ରଖିଛନ୍ତି। ଅର୍ଥାତ୍ ନିରନ୍ତରତା ଓ ପରିବର୍ତ୍ତନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ୁଛନ୍ତି ନବୀନ ପଟ୍ଟନାୟକ। ପରାଜୟ ପରେ ବିଜେଡିର ଅନେକ ବରିଷ୍ଠ ନେତାଙ୍କ ସହିତ ଲଗାତାର ଆଲୋଚନା କରିଆସୁଥିଲେ ସୁପ୍ରିମୋ। ଏବେ ଦଳ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଗକୁ ବିଜେଡି ନୂଆ ରୂପରେ ଲୋକଙ୍କ ପାଖରେ ଉଭା ହେବାକୁ ଯାଉଛି। ନୂଆ କମିଟି ଗଠନ ମାଧ୍ୟମରେ ବିଜେଡି ସୁପ୍ରିମୋ ଏ ବାର୍ତ୍ତା ଦେଇଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।